କାହିଁକି, କାହିଁକି, କେମିତି ବଞ୍ଚିବି?
ପାଞ୍ଚାଳି, ଗୋଟେ ଜାଣିଲା ଶୁଣିଲା ପିଲା ହେଇ ଗୋଟେ କନ୍ଦା ବାବା କଣ କରୁଛୁ? କିଏ ସେ ଟୋକାଟା ତ ତାର ଝାଡା ହଉଥିଲା ମଲା, ସେଥିରେ ତୋର କଣ ଦୋଷ ରହିଲା କହିଲୁ? ଚାଲ ବେଦିକି ଚାଲ, ବେଦିକି ଚାଲ।
ଅଗୁ ଭାଇ।
ହଁ।
ତମେ କାହିଁକି ମୋ ବାହାଘର ଠିକ କରୁଥିଲ?
ଆଁ?
ତମେ କଣ ଜାଣିନଥିଲ ମୁଁ ଗୋଟେ ଉଆସୀ କନ୍ୟା ବୋଲି? ଏବେ ପୁଣି ମଙ୍ଗୁଳା ଝିଅର ବୋଝ ନେଇ ମୁଁ କେମିତି ବଞ୍ଚିବି, ତମେ କୁହ।
ଉଆସୀ କନ୍ୟା? ଆବେ କିଏ କହିଲା? କୋଉ ଶଳା କହିଲା ଉଆସୀ କନ୍ୟା? ଯେତେ ସବୁ ଉଆସ ରାତିକି ପୁନେଇ କରିବାର କଳା ଏ ଅଗାଧୁ ମହାପାତ୍ରକୁ ଜଣା। ଖାଲି ତୁ ମୁଣ୍ଡଟା ଟୁଙ୍ଗାରିକିନି ହଁ ମାରିଦେ, ତାପରେ ଦେଖିବୁ କଣ ଖେଳ ହବ।
ଆଚ୍ଛା, ନାଇଁ ନାଇଁ, ମନକୁ ମୁଁ ଆଉ କାହାରିକି ଦେଇପାରିବିନି। ମୁଁ ଦୋଷାରୁଣୀ ହେଇପାରିବିନି।
ଦୋଷାରୁଣୀ? ଇରେ, ଠାକୁରଙ୍କ ସାଙ୍ଗରେ ସିନା ତୋ ମନର ବାହାଘର ହେଇଛି, ତୋର ଏ ଦେହ ପାଇଁ, ସଂସାର ପାଇଁ ପୁଣି ଗୋଟେ ବାହାଘର ଦରକାର ନା ନାଇଁ?
ମୋର ଦେହ ନାହିଁ ଭାଇ, ସଂସାର ନାହିଁ।
ଆଁ?
ଯେବେଠାରୁ ଏଇ ଦୁନିଆକୁ ଆସିଛି, ସେଇ ଦିନଠାରୁ ଭଲ କରି ବୁଝି, ଭଲ କରି ପରଖି ନେଇ ସତ୍ୟନାରାୟଣ ଦେବଙ୍କୁ ମୋର ଦେହ, ମନ, ମୋ ଆତ୍ମାର ମାଲିକ କରିସାରିଛି। ତାଙ୍କ ଛଡା ମୁଁ ଆଉ କାହାରିକି ବାହା ହେଇପାରିବିନି। କେବେ ବି କାହାର ହେଇପାରିବିନି ମୁଁ, କେବେ ବି ନୁହଁ।
ଏଇ ଦେଖ ଲୋ, ଏ ମହାରାଣୀ କି ଅବଲ୍ୟ ହେଉଛନ୍ତି।
ଆଁ?
ଏ ମହାରାଣୀ, ଦୟାକରି ଆମ ଉପରେ ଟିକେ ଦୟା କର, ତମକୁ ହାତ ଯୋଡୁଛି।
ବଡ ଭାଉଜ ମା ସମାନ, ହାତ ଯୋଡ଼ିଲେଣି, ଯାହା କହିବା କଥା କହିଦିଅ।
ଭାଉଜ, ମୁଁ ସତ କହୁଛି, ଯୋଉ ମନକୁ ମୁଁ ଥରେ ଠାକୁରଙ୍କୁ ଦେଇସାରିଛି, ସେ ମନକୁ ମୁଁ ଆଉ କାହାରିକି ଦେଇପାରିବିନି।
ମୁଁ ଯୋଉଠି କହିବି, ଯେତେବେଳେ କହିବି, ଯାହାକୁ କହିବି, ତୁ ବାହା ହବୁ। ମୁଁ ନରୋତ୍ତମ ଦାସ ଝିଅ।
ଗୋଟେ କି ଜାତିଆ ଲୋକ ମ? ହଁ, ଇଏ ଗୋଟେ ପିଲାର ଆଜି ବାହାଘରଟାକୁ ଗୋଟେ ମାରଧର କଣ କରୁଛ? ଇରେ, କଥା କହିଲେ ଲୋକ ମରିକି ଶୋଇବ ତ, ମାରଧର ଗୋଟେ କଣ କରୁଛ? ତୁ ହଁ କଥା, ସ୍ୱାମୀଟା ଆସି ଠିଆ ହେଇଛି।
ନାଇଁ ନାଇଁ, ତମେ କଣ କରିବ?
ଆଁ?
ମାରିବି, ଅଳ୍ପ କଣ କରିବ?
ମାରିବ? କଣ ହେଲା?
କଣ କରିବ ତମେ?
କଣ କରିବି? ଦେଖିବ, ଦେଖିବ ମୁଁ କଣ କରିବି। ଆଁ?
ଦେଖେଇଲ।
ଦେଖିବ? ହଉ ଦେଖ, ଆସ ଦେଖ ମୁଁ କଣ କରୁଛି। ଇଏ ଦଶ ଦିଗପାଳ ସାକ୍ଷୀ, 33 ଜଗନ୍ନାଥ ବି ସାକ୍ଷୀ। ଆଜି ରାତିରେ ବିନା ବେଦୀରେ, ବିନା ବାଇକିରେ ରୁହ, ମୁଁ କହିସାରି, ବୁଝିଲ? ଆଜି ରାତିରେ ମୁଁ ପାଞ୍ଚାଳିକି ବାହା ହେବି, ହେବି।
ସେଇଟା କେବେ ବି ହେଇପାରିବନି।
ଯା ମାଡ଼ ଖା। ଶଳା, ମୁଁ ଟିକେ ଅଲଜିଆ, ମୁଁ ଅଲଜିଆ। କଣ କହିବ କୁହ?
ମୁଁ କେବେ ବି କାହାକୁ ବାହା ହେଇପାରିବିନି, ତମକୁ ବି ନୁହଁ।
ନାଇଁ, ବୁଝିଲ, ତମ ଧନ୍ଦା ତମେ କର, ମୁଁ ଆଡକୁ ମୁହଁ କରିଦଉଛି।
ହେଇଟି, ତମେ ଜଲ୍ଦି ଆର ବ୍ୟବସ୍ଥା କର। ଇଏ ଅଲକ୍ଷଣୀ ପାଇଁ ମୋ ଘର ସଂସାର ଉଜୁଡି ଯିବ।
ଭାଉଜ,
ତମେ ଆର ବ୍ୟବସ୍ଥା କର, ବରପାତ୍ର ଠିକ କର। ଆଜି ରାତି ଭିତରେ ଆର ମୁଁ ବାହାଘର କରିବି। ଆ ହାତ ଗୋଡ଼ ବାନ୍ଧି ଜବରଦସ୍ତ ବାନ୍ଧି ବାହାଘର କରିବି। ଜବରଦସ୍ତ ଉଠେଇ ଜାଣ। ମୁଁ ଆର ବ୍ୟବସ୍ଥା କରୁଛି। ଅଲକ୍ଷଣୀ ପୋଡ଼ା ମୁହିଁ।
ଭାଉଜ, ମୋ କଥା ଟିକେ ଶୁଣ। ଭାଉଜ, ମୋ କଥା ଟିକେ ଶୁଣିଯାଅ।
ଆଉ ଯାହା ଶୁଣିବ, କଣ ଶୁଣିବାକୁ ଆଉ ବାକି ରଖିଛ? ଶୁଣିବ? ହଁ? ଗୋଟେ ଭଲରେ ଭଲରେ ଗୋଟେ ଲୋକ ବୁଝ, ଆଜି ବାହାଘର କରାଯିବ, କାହିଁ କେତେ ଗଣ୍ଡଗୋଳ ହବ?
ତମକୁ ବାରମ୍ବାର କହିସାରିଲି, ମୁଁ ବାହା ହେଇପାରିବିନି, ମୁଁ ସତ ହେଇପାରିବିନି।
ବାହା ହେଇପାରିବୁନି? ଆଁ?
ନା।
ଆଉ ଯୋଉ ଟଙ୍କା କାରବାର ହେଲା, ରମା ଭାଉଜ ତମର ଚେନ୍ ମୁଇଁ ପିନ୍ଧିକିନି ବୁଲୁଛି, କାହା ଟଙ୍କା ସେ?
ନାଇଁ।
ମୁଁ ଭଲରେ ଭଲରେ କହିଲେ କଥା ହଉନି। ମତେ ଜଣା ପଡିଲାନି ଯେ ସିଧା ଆଙ୍ଗୁଠିରେ ଘିଅ ଉଠିବ ନା, ଏଠି ଆଙ୍ଗୁଠି ବଙ୍କା କରିବାକୁ ପଡିବ। ଆଉ ଚାଲ ବେଦିକି ଚାଲ, ଭଲରେ ଭଲରେ କହୁଛି, ବେଦିକି ଚାଲ। ଆଁ? ବୁଝିଲୁ? କଥାଟାକୁ ମୁଣ୍ଡରେ ପୁରା, ମୁଣ୍ଡରେ ପୁରା କଥା ହେଜ କରିକି ରଖ। କିଛି କିଛି ବିଭେଦ ନ ପାଇଁ ନାହିଁ, କଥାଟାକୁ ଟିକେ ଭଲ କିନି ଭାବେ।
ଭାଇ, ମୁଁ ପାରିବିନି।
ଜମିଦାର ଘରେ ଗୁମାସ୍ତା ଚାକିରି, 10-12 ମାଣ ସମ୍ପତ୍ତି, ତିନି ତାଲା କୋଠା ଦୋଳି ଲଗେଇକି ଝୁଲେ। ଚାଲ, ତ ଦାନ୍ତ ନା କରତ ଧାର ଲୋ, କାନ ଛିଣ୍ଡେଇ ଦେଲା ରେ।
ବିବାହର ସ୍ୱାଦ।
ଗଲା କୁଆଡ଼େ ବେ? ଗଲା କୁଆଡ଼େ? ଇଏ ଶଳା ଛିଣ୍ଡୁ ପଛିଆ ତାକୁ ମାର, ତାକୁ ମାରି ମାରି।